ବିନାଶ ନାହିଁ। ଯିଏ ଯୋଉ ରୂପରେ ଯୋଉଠି ତମକୁ ଯେମିତି ପୂଜା କରିବ, ତମେ ସେଇ ରୂପରେ ନାମିତ ହେଇଯିବ ଗ୍ରାମ ଦେବୀ ହିସାବରେ। ଦେଖ, ବର୍ତ୍ତମାନ ସବୁ ଗାଁ ମୁଣ୍ଡରେ ଯେତେ ଗ୍ରାମ ଦେବାଦେବୀ ସବୁ ଗାଁ ମୁଣ୍ଡରେ ଅଛନ୍ତି ଠାକୁରାଣୀ, ତାଙ୍କ ନାଁ ସବୁ ଅଦ୍ଭୁତ ପ୍ରକାର ନାଁ। ଯିଏ ଯୋଉ ରୂପରେ ଚାହିଁବ, କାକୁଡ଼ି ଖାଇ, ଜହ୍ନି ଖାଇ, ଖଣ୍ଡା ଖାଇ, ସଜ ପଖାଳି। କାହିଁ ତାଙ୍କୁ ପଚାରିଲେ କହିବ ଶ୍ରୀମାନ ବାବାର ଭଲ ନାଁ କଣ? ରାଜୀବ ବର୍ମଣ ତସ୍ୟ ଧର୍ମପତ୍ନୀ କାମନୟା ଧନଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣାର୍ଥେ ଅପ୍ରାପ୍ତ ଲକ୍ଷ୍ମୀ ପ୍ରାପ୍ତ୍ୟର୍ଥେ ପ୍ରାପ୍ତଲକ୍ଷ୍ମୀ ଚିରଜୀବନ କାଳ ସଂରକ୍ଷଣାର୍ଥେ ଆଶୁ ଝଟତି ରୋଗପୀଡ଼ା ପ୍ରଶମନ ପୂର୍ବକಂ ଦେବରିୟୋ ଜନପଦସ୍ଥ ସର୍ବେଷାं କାମନାର୍ଥେ ସକଳ ଐଶ୍ୱର୍ଯ୍ୟ ପ୍ରାପ୍ତି କାମନୟା ଧନଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣାର୍ଥେ ଅପ୍ରାପ୍ତ ଲକ୍ଷ୍ମୀ ପ୍ରାପ୍ତ୍ୟର୍ଥେ ପ୍ରାପ୍ତଲକ୍ଷ୍ମୀ ଚିରଜୀବନ କାଳ ସଂରକ୍ଷଣାର୍ଥେ ଆଶୁ ଝଟତି ରୋଗପୀଡ଼ା ପ୍ରଶମନ ପୂର୍ବକಂ ଦେବରିୟୋ ଜନପଦସ୍ଥ ସର୍ବେଷାं ପବିତ୍ରସ୍ଥୋ ବୈଷ୍ଣବ୍ୟో ସବିତୃଭः ପ୍ରସବତ୍ପୁନାମି ଅଛିଦ୍ରେଣ ପବିତ୍ରେଣ ସୂର୍ଯ୍ୟସ୍ୟ ରଶ୍ମେः ପବିତ୍ରସ୍ଥୋ ବୈଷ୍ଣବ୍ୟో ସବିତୃଭः ପ୍ରସବତ୍ପୁନାମି ଅଛିଦ୍ରେଣ ପବିତ୍ରେଣ ସୂର୍ଯ୍ୟସ୍ୟ ରଶ୍ମେः ପାପକର୍ମାହं ପାପକର୍ମା ପାପସମ୍ଭବ ତ୍ରାହି ମାं କବିର୍ପାକ୍ଷ ସର୍ବପାପ ହରୋ ହରିः ସର୍ବଦୁଃଖ ହରୋ ହରିः ସର୍ବକ୍ଲେଶ ହରୋ ହରିः। ହରି ଓಂ ଭୂର୍ଭୁବଃ ସ୍ୱଃ। ସମସ୍ତେ ଯିଏ ସେପଟେ ରହିଲା ଶାଢ଼ୀ, ସମସ୍ତେ ଯାହାଙ୍କ ଠାରୁ ଗୁରୁ ଦୀକ୍ଷା ନେଇଛନ୍ତି ଦୀନ ଜନେ ପରମ ବ୍ରହ୍ମ ଶ୍ରୀ ଗୁରୁନାରାୟଣାୟ ନମୋ ନମଃ। ତତଃ ଭୂର୍ଭୁବଃ ସ୍ୱଃ। ଇଷ୍ଟଦେବତା ବିଶ୍ୱେଶ୍ୱରଙ୍କୁ ଚିନ୍ତା କରନ୍ତୁ, ନମସ୍କାର କରନ୍ତୁ। ଇଷ୍ଟଦେବତା ବିଶ୍ୱେଶ୍ୱରାୟ ନମୋ ନମଃ। ତତଃ ପଞ୍ଚାମୃତଶୋଧनं ପ୍ରଥମତଃ ପୟେ ସୋମାୟ ନମଃ। ସୋମम् ଆବାହୟାମି। ଦଧ୍ନେ ବାୟବ୍ୟେ ନମଃ। ବାୟୁम् ଆବାହୟାମି। ଘୃତେ ରବये ନମଃ। ରବିम् ଆବାହୟାମି। ମଧୁନେ ବିଶ୍ୱଭ୍ୟో ଦେବେଭ୍ୟୋ ନମଃ। ବିଶ୍ୱାं ଦେବେଭ୍ୟో ଆବାହୟାମି। ଶର୍କରେ ସବିତାରଂ ନମଃ। ଆବାହୟାମି, ସ୍ଥାପୟାମି। ତତଃ ଏକତ୍ରୀକରଣम्। ऊर्च मे संहृता च मे ପ୍ରିୟଶ୍ଚ मे ରସଶ୍ଚ मे ଘୃतं ଚ ମେ ମଧୁ ଚ ମେ ସଗ୍ଧଶ୍ଚ ମେ ସର୍ପୀତିଶ୍ଚ ମେ କୃଷିଶ୍ଚ ମେ ପୃଷ୍ଟିଶ୍ଚ ମେ ଜୈତ୍ରं ଚ ମେ ଔଦ୍ଭିଦିୟं ଚ ମେ ଯତ୍ନେନ କଳପନ୍ତାं ମା ଭୂର୍ଭୁବଃ ସ୍ୱଃ। ବେଦ୍ୟା ବେଦିः ସମାପ୍ୟତେ ବର୍ହିଷା ବର୍ହିରିନ୍ଦ୍ରିୟं ଜୁପେ ନିଜୋପାପ୍ୟତେ। ହେଲା ସଂକଳ୍ପ। ଶୁଭେ ବୈଶାଖ ମାସେ ଶୁଭେ କୃଷ୍ଣେ ପକ୍ଷେ ଅଦ୍ୟ ଷଷ୍ଠୀ ସଂଯୁକ୍ତ ସପ୍ତମ୍ୟାୟାं ମହାପୁଣ୍ୟତିଥौ ମୂଳା ସଂଯୁକ୍ତ ପୂର୍ବାଷାଢ଼ା ନାମଧେୟ ନକ୍ଷତ୍ରେ ପରିଘ ସଂଯୁକ୍ତ ଶିବଯୋଗେ ବଣିଜ ସଂଯୁକ୍ତ ବିଷ୍ଟିକରଣେ ପଣ୍ଡିତବାସରେ ମୀନରାଶौ ଶ୍ରୀଭାସ୍କରେ ଧନୁରାଶौ ଶ୍ରୀଚନ୍ଦ୍ରମସि एवं ଯଥସ୍ଥାନ ଅବସ୍ଥିତେଷୁ ଭୌମାଦିଗ୍ରହ ଯୋଗଲଗ୍ନ କରଣ ମୁହୂର୍ତ୍ତକାଳାଂଶିକେଷୁ ଏବଂ ବିଧି ଗୁଣ ବିଶେଷଣ ବିଶିଷ୍ଟାୟାं ବେଳାୟାं ଶୁଭପୁଣ୍ୟତିଥौ ମଜ୍ଜଜମାନः ନାଗସ୍ୟ ଗୋତ୍ରୋତ୍ପନ୍ନः ଶ୍ରୀମାନ୍ ନା କୁହ। କଣ? ରାଜୀବ ବର୍ମଣ ତସ୍ୟ ଧର୍ମପତ୍ନୀ ଲିପ୍ସା
ସ୍ଲିପା।
କଣ ସ୍ଲିପା? ସ୍ଲିପା ବର୍ମଣ୍ୟାः ସର୍ବାବିଧ ହିତପୂର୍ବକं ତତଃ ଦେବରିୟୋ ଜନପଦସ୍ଥ ସର୍ବେଷାं ଭକ୍ତବୃନ୍ଦାନାं ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚତୁର୍ଣାं ଜାତୀନାं ଦ୍ୱିପଦ ଚତୁଷ୍ପଦ ସମସ୍ତ ପ୍ରାଣିନାं ଏତत् ଅନୁଷ୍ଠାନସ୍ୟ, ସମସ୍ତେ ନିଜ ନିଜର ନାଁ ଗୋତ୍ର ମନରେ ଚିନ୍ତା କରନ୍ତି। ଏତत् ଅନୁଷ୍ଠାନସ୍ୟ ସମସ୍ତକର୍ତ୍ତା ଉପକର୍ତ୍ତା ଦାତା ଉଦ୍ୟୋଗତା ସହଯୋଗୀ ବୃନ୍ଦାନାं ଆୟୁଃ ଆରୋଗ୍ୟ କାମନାର୍ଥେ ସକଳ ଐଶ୍ୱର୍ଯ୍ୟ ପ୍ରାପ୍ତି କାମନୟା ଧନଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣାର୍ଥେ ଅପ୍ରାପ୍ତ ଲକ୍ଷ୍ମୀ ପ୍ରାପ୍ତ୍ୟର୍ଥେ ପ୍ରାପ୍ତ ଲକ୍ଷ୍ମୀ ଚିର ଜୀବନ କାଳ ସଂରକ୍ଷଣାର୍ଥେ ଆଶୁ ଝଟତି ରୋଗ ପୀଡ଼ା ପ୍ରଶମନ ପୂର୍ବକಂ ଅଗ୍ନିଭୟ ଚୌରଭୟ ନାନା ବିସ୍ଫୋଟକାଦିଭୟ ରାଜଦଣ୍ଡ ଭୟ ଦୂରୀକରଣାର୍ଥେ।
ତ୍ରିପଞ୍ଚାର ପୀଠସ୍ଥ ରାଜରାଜେଶ୍ୱର ପରମ ଭଗବତ ଉମା ସମେତ ବିଶ୍ୱେଶ୍ୱର ଦେବ ଚରଣାରବିନ୍ଦ ଆଶୀର୍ବାଦ କୃପା ଭିକ୍ଷା ପୂର୍ବକಂ ଲୌହ କଷ୍ଟପାଷାଣ ନିର୍ମିତ ନବୀନ ପ୍ରାସାଦ ପ୍ରତିଷ୍ଠା ସମେତ ବିଗ୍ରହ ପ୍ରତିଷ୍ଠାସ୍ୟ ସାଧିବାସ ସମୟେ ଜଳଯାତ୍ରା ସଂକଳ୍ପ କାଲେ ଭବନ୍ତ୍ୟଃ। ଟିକେ ତଳୁ ପାଣି ଦିଅ। ଏତଦ ଅଙ୍ଗତ୍ୱୟା ଜଳମାତୃକା ସ୍ଥଳମାତୃକା ଜୀବମାତୃକା ପୂଜନେ ସଂକଳ୍ପ ଅହಂ କରିଷ୍ୟେ। ଅସ୍ମିନ୍ ସଂକଳ୍ପିତା କର୍ମଣି ସିଦ୍ଧିରସ୍ତୁ ସିଦ୍ଧିରସ୍ତୁ। ଏତାନ୍ ଯାବନମୟା ଶିବସଙ୍କଳ୍ପମସ୍ତୁ ଅସ୍ତୁ ଶିବସଙ୍କଳ୍ପଃ। ଓಂ ଯଜ୍ଜାଗ୍ରତ ଦୂରମୁଦୈତି ଦୈବं ତଦ୍ ସୁପ୍ତଶ୍ଚ ତଥୈବୈତି ଦୂରं ଗମं ଜ୍ୟୋତିଷं ଜ୍ୟୋତିରେକं ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ ଅସ୍ତୁ ଶିବସଙ୍କଳ୍ପ। ଯେମିତି ଚିନ୍ତା କଲ ବିଶ୍ୱବାସୀଙ୍କର ସମସ୍ତଙ୍କର କଲ୍ୟାଣ ହେବ, ଏ ଚିନ୍ତା କରିକିରି ଗୁଆଟିକୁ ମୁଣ୍ଡରେ ଲଗା, ବିଶ୍ୱର କଲ୍ୟାଣ ହେଲା। ବିଦ୍ୟଂ ସ୍ୱାହା ନୈବେଦ୍ୟାಂ ते ଆଚମନୀୟକಂ ସ୍ୱଧା ପ୍ରାଣାଧିପଂ ସମୁଦ୍ରାଂ ସ୍ୱାହା ପୁନଃ ଆଚମନୀୟକಂ ସ୍ୱଧା। ସମସ୍ତେ ଭଗବତୀ ଗଙ୍ଗାଙ୍କୁ ଚିନ୍ତା କରନ୍ତୁ, ନମସ୍କାର କରନ୍ତୁ। ଓମ୍ ଭୂର୍ଭୁବଃ ସ୍ୱଃ। ଓମ୍
କପୂର ଆରତି କରିଦିଅ।
ହଁ, କର। ଓମ୍ ଭୂର୍ଭୁବଃ ସ୍ୱଃ। ଓମ୍ ଈଶାନଂ ବିଶ୍ୱବପୁଷା ବିଷ୍ଣୁ ପରା ପ୍ରୟଂସି ତଦବକ୍ଷସ୍ଥଳେ ନିତ୍ୟବାସରସିକା ତତକ୍ଷାତ ସମ୍ଭାରଧନିं ପଦମାଳं କୃତପାଣିପଲ୍ଲବଯୁଗାं ପଦମं ସନସ୍ଥାं ଶ୍ରିୟାं ବନ୍ଦେ तं ପରମେଶ୍ୱରୀं ଭଗବତୀ ଧ୍ୟାୟେ ଜଗନ୍ମାତରାम्। ଓମ୍ ଗଙ୍ଗାୟై ନମଃ। ସହ ଧ୍ୟାୟେ ଧ୍ୟାନ ପୁଷ୍ପं ସମର୍ପୟାମି ନମଃ। ତତଃ ନୀରାଞ୍ଜନಂ କର୍ପୂରାରତି ଟିକେ କରିଦିଅ।
ଶୁଭୁନି, ଶୁଭୁନି, ମତେ ଶୁଭୁନି, କଣ କହୁଛୁ?
ଦର୍ଶୟାମି।
କଣ କହିଲୁ?
କଣ୍ଠେ ସୁବିଷಂ ଅଭୟାମହେଶାं ଭବଂ ଭବାନୀ ସହିତଂ ନମାମି। ଭୂର୍ଭୁବସ୍ୱଃ ସହ ନୀରାଞ୍ଜनं ତୁ ମାଙ୍ଗଲ୍ୟं କର୍ପୂର। ତମରି ପାଖରେ
ପକେଇଦବା ଭିତରେ।
ତାକୁ ଧରିବ, ପାଣି ବୁଡ଼େଇ ସାରିଲା ପରେ କଳସକୁ ଦୂରକୁ ରଖିବ।
ଭଗବାନ କି।
ପୂର୍ବକୁ ମୁହଁ କର, ପୂର୍ବକୁ।
ପୂର୍ବ କୁଆଡ଼େ ମୁହଁ କର।
ହଁ, ପଙ୍କ।
ମୁଁ ଏଇଠି ବୁଲେଇ
ଲାଗି ପଡ଼ିବ ଏଇଠି, ଦେଖିବ।
ଘୁରେଇକି ପକା।
ପାଣି ବୁଲେଇ ଦଉଛି ତତେ, ତୁ ଏଇଠି ରହିବୁ ଆଉ ଯାନି ପୁରୀ।
ବାସସ୍ଥାନ ଚେଞ୍ଜ ହେଇଗଲା ତାର।
ତୁ କାହିଁ ମାହାଙ୍ଗାଟା ବୋଧେ ଜଗତସିଂହପୁର କଟକ।
ଗଲେ ରହୁ ଆଉ ଗୋଟେ ଗୋଟେ।
ଟସ କାଟିଦବ କକ।
ଧାନ ବାପା।
ପରା ଟଟା ମଝିରେ କାଟିଦବ କକ ତ ଆଉ କଣ। ଧୀରେ ଧୀରେ। ଚ ବାମନାୟ ଭକ୍ତ ପ୍ରସନ୍ନ ବରଦାୟ ନମୋ ନମସ୍ତେ। ବାବାରେ, ତାଙ୍କୁ ଟିକେ କରିଦେଲୁ କିଲିବିଲିଆ।
ଆଶା କରିବ କହିଜାଣି, ସିଏ ନୁହେଁ, ସିଏ ନୁହେଁ।
ଏଇଠି କିଲିବିଲିଆଟା ଆଡ଼େ ଅଛି ନା, ମାଳିରେ କିଛି କାମ ହେଇପାରିବ ନାହିଁ। ସେଥିପାଇଁ ବଢ଼ିଆ ଭାବରେ ଆଗ ଚନ୍ଦନ ଚର୍ଚ୍ଚିତ ବିଶାଳ ବାହୁ ଭଗବାନ କାର୍ଯ୍ୟ କରିବାକୁ।
ଓଠରେ ସାକ୍ଷାତ ରାହୁ ପଛ ପଛ ଛାଡ଼ି।
ନା ତତଃ ଅମ୍ବିକାଙ୍କୁ ଚିନ୍ତା କରନ୍ତୁ, ସମସ୍ତେ ନମସ୍କାର କରନ୍ତୁ।
ମାରିବ, କର୍ତ୍ତି ହାତରେ ଦେଇଦେବ।
ଓମ୍ ଭୂର୍ଭୁବଃ ସ୍ୱଃ।
ତାକୁ ଦେଇଦେବୁ।
ଓମ୍ ମେଧାସି ଦେବ ବିଦିତାଖିଳ ଶାସ୍ତ୍ର ସାରା ଦୁର୍ଗାସି ଦୁର୍ଗ ଭବ ସାଗର ନୌରସଙ୍ଗା ଶ୍ରୀକୈଟଭ ଭାରି ହୃଦୟୈକ କୃତାଧିବାସା ଗୌରୀ ତ୍ୱମେବ ଶଶିମୌଳି କୃତା ପ୍ରତିଷ୍ଠା। ଭୂର୍ଭୁବସ୍ୱଃ ଅମ୍ବିକାୟై ନମଃ। ଆବାହୟାମି, ସ୍ଥାପୟାମି। ତତଃ ସପ୍ତାକ୍ଷର ବରୁଣ ମନ୍ତ୍ରସ୍ୟ ପରମେଷ୍ଠି ପ୍ରଜାପତି ଋଷିः ଗାୟତ୍ରୀ ଛନ୍ଦଃ ପରମାତ୍ମା ଶ୍ରୀ ବରୁଣ ଦେବତା ବରୁଣ ପୂଜାୟଂ ବିନିଯୋଗଃ। ଓಂ ବಂ ବରୁଣାୟ ନମଃ। କରତଳକର ପୃଷ୍ଠାଭ୍ୟಂ ଅସ୍ତ୍ରାୟ ଭଟ। ସମସ୍ତେ ଭଗବାନ ବରୁଣଙ୍କୁ ଚିନ୍ତା କରନ୍ତୁ, ନମସ୍କାର କର।
ଓମ୍ ଜେନାଧିପନବସୁଧଂସୁ କରାବଦାତಂ ମୁକ୍ତାଙ୍କୁରାଭରଣ ଜାଲ ବିଲୋଭନୀୟಂ ସ୍ଥୂଳାକୃତି ଭୁଜଗପାଶବଭାସମାନ ମାରୂଢ଼ମୁତ୍ତମକରं ସ୍ମରତାं ମନୀଷୀ। ଭୂର୍ଭୁବସ୍ୱं ବରୁଣାୟ ନମଃ। ବରୁଣम् ଆବାହୟାମି, ସ୍ଥାପୟାମି। ତତଃ ଦକ୍ଷପାର୍ଶ୍ୱେ ଇକ୍ଷୁଦକାୟ ନମଃ। ବାମପାର୍ଶ୍ୱେ ଦଧ୍ୟୋଦକାୟ ନମଃ। ତତଃ ॐ ଭୂର୍ଭୁବସ୍ୱଃ ପୂର୍ବଭାଗେ ମଧୁଦକାୟ ନମଃ। ॐ ଭୂର୍ଭୁବସ୍ୱଃ ପଶ୍ଚିମଭାଗେ ସ୍ୱାଦୋକାୟ ନମଃ। ମଧ୍ୟେ ଗଙ୍ଗାଦିତୀର୍ଥଭ୍ୟୋ ନମଃ। ଲବଣାଦି ସପ୍ତ ସମୁଦ୍ରଭ୍ୟୋ ନମଃ। ତତଃ କର୍ଣ୍ଣିକାୟଂ ମଧ୍ୟେ ଜଳମାତୃକାୟై ନମଃ। ସ୍ଥଳମାତୃକାୟై ନମଃ। ଜୀବମାତୃକାୟై ନମଃ। ଏତଭ୍ୟୋ ଦେବତାଭ୍ୟଃ ଗନ୍ଧୋ ନମଃ। ପୁଷ୍ପାଣି ବୌଷଟ ଧୂପ ସ୍ୱାହା ଦୀପ ସ୍ୱାହା। ଦିଶି ପ୍ରତିତ୍ୟଂ ମଧିପಂ ଜନାନା ସ୍ୱାହା। ଏଇପଟେ ଯିବ, ସେପଟେ ବୁଡ଼େଇବ, ସିଆଡ଼େ ସିଏ ବାହାରିବ। ଲାଇନଟା ଏଇପଟେ।
ପଇଡ଼ ଥୋଇଦବ, ପଇଡ଼ ଆମ୍ବ ଡାଳ ଥୋଇଦବ।
କହିଦଉନା କଣ କରିବେ।
ତାପରେ କଳସ ପାଣି ବୁଡ଼ି ଆଣିବ।
ଏପଟେ ଏପଟେ।
ଏ ପଇଡ଼ଟା ନେଇଯା ପଇଡ଼।
ଦି ଲାଇନ ହେଇସାରିଲାଣି ଏଇଠି ଏଇଠି।
ରୁହ ରୁହ ରୁହ, ସେତିକି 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 ସେତିକି, ତିନି ତିନି ଜଣ ଛଡ଼ା ହବ।
ଏଠି ବେଗ କୁଦନି କି ଆସନ କୁଦନି ଏଠି। ଭୂତେଶ ଦେବ ବନ୍ଦ୍ୟ ସକଳ ହିତକର ଶଙ୍କର ଜାନି କାନି ଜପା ପ୍ରଣଶ୍ୟତି ପ୍ରଦକ୍ଷିଣ ପଦେ ଜାନି କାନି ଜପା।
ନା, ଯିବେ।
ହଉ, ଏକୁ ଧରିବା ବ୍ୟବସ୍ଥା କର ଆଗ।
ତମକୁ ଦେଖ ଯେମିତି ସୁବିଧା ହଉଛି ସେମିତି କର। ବେକରେ।
କର୍ତ୍ତା କରିଦିଅ ଦେଖିରେ ମା।
ହଁ, ସେ କଳସ ଉପରେ ତ ପହିଲା କଳସ ଉପରେ।
ସର୍ବପ୍ରଥମେ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି, ଆପଣ ଆମର ଏଇ କାର୍ଯ୍ୟକ୍ରମଟାକୁ କେମିତି ସୁଟିଂ କରିକି ଏହାର କେମିତି ସମସ୍ତଙ୍କ ମଧ୍ୟରେ ପ୍ରଚାର ଓ ପ୍ରସାର କରିବେ, ତା ପାଇଁ ଆପଣ ଆସିଥିବାରୁ ମୁଁ ପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଆନ୍ତରିକତାର ସହିତ ଆପଣଙ୍କୁ। ଦ୍ୱିତୀୟ କଥା ରହିଲା, ଆମର ଏଇ ଯେଉଁ ଆଖପାଖ ଗାଁ ଦେବରିଓ, କେଉଟଖଣ୍ଡି, ଆମର ରହିଲା ଚାରିଅରିଆର ଜିରା, ପାଇକରାପୁର, ବରାଇମପୁର, ଏଇ ଯେଉଁ ଅଞ୍ଚଳବାସୀ ଆମର ଜନସାଧାରଣ ରହିଲେ, ଏଠି ଆମର ହନୁମାନ ମନ୍ଦିର ଅଛି। ଦୀର୍ଘ 14 ବର୍ଷ ହେଲା ହନୁମାନ ମନ୍ଦିରର ପ୍ରତିଷ୍ଠା ଓ ଯଜ୍ଞ ପ୍ରତିବର୍ଷ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଇ ଚାଲୁଛି। ତାପରେ ଗତ ବର୍ଷ ଆମର ଦୀର୍ଘ 4 ବର୍ଷ ତଳେ ଆମର ଯିଏ ଅଛନ୍ତି ଏ ଅନୁଷ୍ଠାନର ମୁଖ୍ୟ ପୃଷ୍ଠପୋଷକ ଶ୍ରୀଯୁକ୍ତ ଧନେଶ୍ୱର ଜେନା, ସେ ଆମ ବଡ଼ ଭାଇ ହେବେ, ସିଏ ଦୀର୍ଘ 4 ବର୍ଷ ତଳେ ଆମର ଏଠି ପ୍ଲାନ୍ କରାଗଲା। ଏଠି ଯେଉଁ ହନୁମାନ ମନ୍ଦିରଟି ଅଛି, ସଙ୍କଟମୋଚନଙ୍କର ମନ୍ଦିରଟି ଅଛି, ଏଠି ଗୋଟେ ଶିବ ମନ୍ଦିର ପ୍ଲାନ୍ କରିବା ପାଇଁ ଆମର ଅନୁଷ୍ଠାନର କର୍ମକର୍ତ୍ତା ଓ ଗ୍ରାମବାସୀମାନେ ସମସ୍ତେ ମିଶିକି ଗୋଟେ ସେମାନେ ସ୍ଥିର କଲେ, ଏଠି ଆମେ ଗୋଟେ ଶିବ ମନ୍ଦିର ପ୍ରତିଷ୍ଠା କରିବୁ। କାହିଁକିନା ଶିବ ମନ୍ଦିର ଆମ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଶିବ ମନ୍ଦିର ଯିବା ପାଇଁ ଆମର ପାଖରେ ସୁନ୍ଦରେଶ୍ୱର ଓ ପାଇକରାପୁରରେ ପାଖରେ ଆମର ଶିବ ମନ୍ଦିର ଅଛି, କିନ୍ତୁ ଆମର ଏଇ ସ୍ଥାନୀୟ ଅଞ୍ଚଳ, ଆମ ଲୋକାଲିଟି ଅଞ୍ଚଳରେ କୌଣସି ଶିବ ମନ୍ଦିର ନଥିଲା। ତେଣୁକରି ଅନୁଷ୍ଠାନର କର୍ମକର୍ତ୍ତା ଆଉ ଆମର ମୁଖ୍ୟ ପୃଷ୍ଠପୋଷକ ଶ୍ରୀଯୁକ୍ତ ଧନେଶ୍ୱର ଜେନା ସମସ୍ତ ଗ୍ରାମବାସୀଙ୍କର ଆଉ ସମସ୍ତ ଏ ଅଞ୍ଚଳ ଜନସାଧାରଣଙ୍କର ପ୍ରଚେଷ୍ଟାରେ ଏ ମନ୍ଦିରଟି ଏଠି ପ୍ରତିଷ୍ଠା ହେଲା, ଯେଉଁଟା ଆପଣମାନେ ଆଜି ଦେଖୁଛନ୍ତି।
ଆଉ କାଲି ତ ଆମର ଗତକାଲି ଆମର କାର୍ଯ୍ୟକ୍ରମ ଥିଲା, ଆମର ଯେଉଁ ଶିବ ମନ୍ଦିରର ଶିବଲିଙ୍ଗ ଆଉ ତାଙ୍କର ପାର୍ଶ୍ୱ ଦେବାଦେବୀ ଆଉ ବିଗ୍ରହ ମାନଙ୍କର ବିଭିନ୍ନ ଗ୍ରାମ ଆମେ ପରିକ୍ରମା କଲୁ। ଆଉ ମୁଖ୍ୟ ପଣ୍ଡିତ ଆମର ଆସିଛନ୍ତି ପୁରୀର, ଯିଏ ଆମର ମୁକ୍ତି ମଣ୍ଡପ ଯେଉଁ ବିଧାନ କମିଟି ଅଛି, ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ମିଶ୍ର, ସିଏ ଆସିଛନ୍ତି। ତାଙ୍କର ମାର୍ଗଦର୍ଶିକାରେ ଇଏ କାର୍ଯ୍ୟକ୍ରମ ଆଉ ମନ୍ଦିର ଯେଉଁ ପ୍ରତିଷ୍ଠା କାର୍ଯ୍ୟକ୍ରମ ସେଇଟା ଆମର ଚାଲୁଛି। ସେଇ କାର୍ଯ୍ୟକ୍ରମ ଅନୁସାରେ ଗତକାଲି ଆମେ 21ଟି ଗ୍ରାମର ଗ୍ରାମ ଦେବତୀଙ୍କର ପୂଜା ଅର୍ଚ୍ଚନା, ଆମର ନନା ଯାଇଥିଲେ, ପୂଜା ଅର୍ଚ୍ଚନା କଲେ। ଆଉ ସେଠୁ ଆମର ଜଳ ଗ୍ରହଣ କରାଯାଇଛି, ଯେଉଁଟା ଆମର ପୂଜା ଜଳ ମହା ଆମର ଯେଉଁ 15 ତାରିଖ ଦିନ ଆମର ଯେଉଁ ଦେବାଦେବୀଙ୍କର ଯେଉଁ ସ୍ନାନ ହେବ, ସେଇ ଯେଉଁ 15ଟି ଠାକୁରାଣୀଙ୍କ ପାଖରୁ ଯେଉଁ ଜଳ ଆସିଛି, ସେଇ ଜଳରେ ସେମାନଙ୍କର 15 ତାରିଖ ଦିନ ସେମାନଙ୍କର ସ୍ନାନାଭିଷେକ ହେବ, ମାନେ ତାଙ୍କର ସ୍ନାନ କରାଯିବ ଦେବତାମାନଙ୍କର। ଆଉ ସେଇ କାର୍ଯ୍ୟସୂଚୀ ଅନୁସାରେ ଆଜି ତ ଆପଣ ଦେଖୁଥିବେ ଆମର ଏଠି କଳସ ଯାତ୍ରା, ଗତକାଲି ଅଙ୍କୁରାରୋପଣ ହେଇଥିଲା। ଆଉ ଆସନ୍ତାକାଲି ବି ଆମର ସେଇ ପୂଜା କାର୍ଯ୍ୟକ୍ରମ ରହିବ। ତାପରେ ସନ୍ଧ୍ୟାବେଳକୁ ଆମର ଯେଉଁ ରହିବ, ସନ୍ଧ୍ୟାବେଳକୁ ଆମର ରହିବ ଭଜନ କାର୍ଯ୍ୟକ୍ରମ ରହିବ ଆଉ ପ୍ରସାଦ ସେବନ ବି ରହିବ। ଆଉ ତାପରକୁ 14 ତାରିଖ ଦିନ ଆମର ସଙ୍କଟମୋଚନ ଶ୍ରୀ ହନୁମାନଙ୍କର ଆମର ରୁଦ୍ରାଭିଷେକ, ଯେଉଁ ଷୋଡ଼ଶ ଉପଚାର ରୁଦ୍ରାଭିଷେକ କରାଯିବ, ଯେଉଁଟା 14 ତାରିଖ ଦିନ ହେବ। ଆଉ ତାଙ୍କର ସେଦିନ ସେ କାର୍ଯ୍ୟକ୍ରମ ସରିଲା ପରେ 15 ତାରିଖ ଦିନ ଆମର ଦେବାଦେବୀ ମାନଙ୍କର ଯେଉଁ ଆମର ସ୍ନାନାଭିଷେକ ଓ ତାଙ୍କର ଶୟନ ନୀତି ହେବ। ଆଉ 16 ତାରିଖ ଦିନ ମନ୍ଦିର ପ୍ରାଣ ପ୍ରତିଷ୍ଠାର ସେଇଟା ହେଉଛି ଆମର ଶେଷ ଦିନ, ଅନ୍ତିମ ଦିବସ। ସେଇଟା ଆମର 16 ତାରିଖ ଦିନ ପୂର୍ଣ୍ଣାହୁତି ବି ଆମର ପୂର୍ଣ୍ଣାହୁତିର ବି ସେଦିନ ପୂର୍ଣ୍ଣାହୁତିର ଦିବସ ରହିଛି ଆମର, ଯେଉଁ ଯଜ୍ଞ ହେବ, ପୂର୍ଣ୍ଣାହୁତି ହେବ। ଆଉ ସେ ଏଇ ମାଧ୍ୟମରେ ମୁଁ ସମସ୍ତଙ୍କର, ଆମର ଜନସାଧାରଣ କି ଯେଉଁମାନେ ଭକ୍ତବୃନ୍ଦ ଆସିଛନ୍ତି ଏଠି, ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ସୁଦୂର ନେପାଳରୁ ପଞ୍ଚମୁଖୀ ରୁଦ୍ରାକ୍ଷ 11,111 ସୁଦୂର ନେପାଳରୁ ଅଣାହେଇଛି। ତେଣୁ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସେମାନେ ଆସନ୍ତୁ, ସେ ପଞ୍ଚମୁଖୀ ରୁଦ୍ରାକ୍ଷ ସମସ୍ତେ ଏଠୁ ନେଇକି ଯାଆନ୍ତୁ। ଆଉ ଆମର ମହାପ୍ରଭୁଙ୍କର ସଙ୍କଟମୋଚନ ହନୁମାନ ହେଲେ କି ଆମର ଶିବଶକ୍ତି ରହିଲେ, ସେମାନଙ୍କର ଆଶୀର୍ବାଦ କୃପା ଲାଭ କରିକି ଯାଆନ୍ତୁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏଇଟା ହିଁ ମୋର ସମସ୍ତଙ୍କୁ ଅନୁରୋଧ ଏଇଟା ରହିଲା। ଧନ୍ୟବାଦ।